ଡିଅର୍ ସାଙ୍ଗମାନେ, ମୁଁ ଆଜି ଗୋଟେ କାହାଣୀ କହିବି। ଆଉ ଏ କାହାଣୀ ହେଉଛି ଗୋଟେ ଶୁଆ ଆଉ ଶାରୀର। ଗୋଟେ ଶୁଆ ଆଉ ଶାରୀ ଥିଲେ, ଦୁହେଁ ଗୋଟେ ଗଛରେ ବାସ କରୁଥିଲେ। ହଠାତ୍ ଦିନେ ଶାରୀଟେ କହିଲା ଶୁଆକୁ, ତମେ କେବେ ମୋତେ ଛାଡ଼ିକି କୁଆଡ଼େ ଯିବନି, ମୁଁ ତମ ବିନା ବଞ୍ଚିପାରିବିନି। ଶୁଆ ଏ କଥା ଶୁଣି ଖୁସି ହେଲା। ଆଉ ଶୁଆ କ'ଣ କହିଲା ଜାଣିଛ? ତମେ ମୋତେ ବାନ୍ଧିକି ରଖିଦଉନ। ଶାରୀ କହିଲା, ମୁଁ ସିନା ତୁମକୁ ବାନ୍ଧିକି ରଖିଦେବି, ହେଲେ ପାଇ ତ ପାରିବିନି ନା। ଶୁଆ ଏ କଥା ଶୁଣି ବହୁତ ଖୁସି ହେଲା ଆଉ ସେଇଠି ତା ଡେଣା ଦୁଇଟାକୁ ଭାଙ୍ଗିଦେଲା। ହଠାତ୍ ସେଇ ସମୟରେ ଝଡ଼ ମାଡ଼ି ଆସିଲା। ଶୁଆ କହିଲା ଶାରୀକୁ, ଶାରୀ ତମେ ଏଠୁ ଚାଲିଯାଅ, କାହିଁକି ନା ଏଠି ରହିଲେ ଜୀବନ ପ୍ରତି ବିପଦ ଅଛି। ଶାରୀ ଯିବା ପୂର୍ବରୁ କହିଲା, ନିଜର ଖିଆଲ ରଖିବ। ଶାରୀ ଉଡ଼ିଗଲା ଆଉ ତାପରେ ଝଡ଼ ବି କମିଗଲା। ଶାରୀ ଆସିଲା, ଦେଖିଲା ବେଳକୁ ଗୋଟେ ଡାଳରେ ରକ୍ତର ଛିଟାରେ ଲେଖା ହେଇଯାଇଥିଲା, ଶାରୀ ତମେ ସିନା ଉଡ଼ିଗଲ, ଉଡ଼ିଯିବା ଆଗରୁ ଏତିକି କହିଥାନ୍ତ କି ମୁଁ ତମ ବିନା ଉଡ଼ିପାରିବିନି, ହୁଏତ ମୋ ଏ ଜୀବନଟା ବଞ୍ଚି ଯାଇଥାନ୍ତା। ତାହେଲେ କହିଲ ସାଙ୍ଗମାନେ, ଏଥିରୁ କ'ଣ ବୁଝିଲ? ପ୍ରେମ, ଧୋକା ନା ପ୍ରତିଶୋଧ? କମେଣ୍ଟରେ ଜଣା।